ଆସନ୍ତା 24 ତାରିଖ ଦିନ ବୁଧବାର ଦିନ ବିଜୁ ଜନତା ଦଳର ଛତ୍ରପୁରର ବିଧାନସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ସୁବାସ ବେହେରା, ବ୍ରହ୍ମପୁର ବିଧାନସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମୋହନାର ବିଧାନସଭାର ପ୍ରାର୍ଥୀ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଗମାଙ୍ଗ ଏବଂ ମୁଁ ଲୋକସଭାର ପ୍ରାର୍ଥୀ, ବ୍ରହ୍ମପୁର ଲୋକସଭାର ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଆମର ନାମାଙ୍କନ ପତ୍ର ଦାଖଲ କରିବୁ। ଗତକାଲି ଛତ୍ରପୁର ଠାରେ, ଆଜି ବ୍ରହ୍ମପୁର ଠାରେ ଏ କାର୍ଯ୍ୟକ୍ରମ କିଭଳି ଭାବରେ ସଫଳତାର ସହିତ ଶେଷ ହେବ, କୋଉଠୁ ଶୋଭାଯାତ୍ରା ବାହାରିବ, କୋଉ ବାଟ ଦେଇକରି ଯିବ, କୋଉଠି ଏକତ୍ରୀକରଣ ହେବ, ଠିକ ସମୟରେ କିଭଳି ଭାବରେ ନାମାଙ୍କନ ପତ୍ର ଦାଖଲ କରାଯିବ, ବିଶେଷ ଭାବରେ ଆଲୋଚନା ସରିଛି। ସବୁ କର୍ପୋରେଟର, ସମସ୍ତ ଯୁବ, ଛାତ୍ର, ମହିଳାର ନେତା ନେତ୍ରୀମାନେ ଦଳର ଏଥିରେ ସାମିଲ ହେଇଛନ୍ତି। ସଫଳତାର ସହିତ କାର୍ଯ୍ୟକ୍ରମକୁ ଶେଷ କରିବା ଏବଂ ନିର୍ବାଚନକୁ ନାମାଙ୍କନ ପତ୍ର ସଫଳତାର ସହିତ କରି ଭୋଟ ଭିକ୍ଷା କାମରେ ଲାଗିବା, ଏଥିପାଇଁ ଲୋକ ସମସ୍ତେ, କର୍ମୀ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଏ କାର୍ଯ୍ୟକ୍ରମ ସଫଳତାର ସହିତ ନିଭାଯିବ। ବହୁତ ଉନ୍ମାଦନା ଅଛି କର୍ମୀ ନେତାଙ୍କ ଭିତରେ। ଏ ନିର୍ବାଚନକୁ ବିଜୁ ଜନତା ଦଳ ସପକ୍ଷରେ ଏକପାଖିଆ ନିର୍ବାଚନ କରିବାରେ ସମସ୍ତେ ପ୍ରତିଶ୍ରୁତିବଦ୍ଧ।